ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକ 32 ଗୀତର ଚତୁର୍ଥ ପଦରେ ଆମେମାନେ ଏହିପରି ପାଠ କରୁ, କାରଣ ଦିବାରାତ୍ର ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା, ମୋହର ରସ ଗ୍ରୀଷ୍ମକାଳୀନ ଶୁଷ୍କତାରେ ପରିଣତ ହେଲା। ଈଶ୍ୱର ଓ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ଈଶ୍ୱର ପବିତ୍ର ଓ ପରମ ପବିତ୍ର ଅଟନ୍ତି, ମାତ୍ର ପ୍ରତ୍ୟେକ ମନୁଷ୍ୟ ପାପୀ। ଈଶ୍ୱର ପାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ପାପୀମାନଙ୍କ ଉପରେ ଈଶ୍ୱରଙ୍କର କ୍ରୋଧ ରହିଥାଏ। ଏଥିପାଇଁ ସର୍ବପ୍ରକାର ସମୃଦ୍ଧି ଓ ଧନରେ ପରିପୂର୍ଣ୍ଣ ହେଲେ ମଧ୍ୟ ମନୁଷ୍ୟ ପ୍ରକୃତରେ ସୁଖୀ ରହିପାରେ ନାହିଁ। ଯେପରି ଏକ ଶକ୍ତିଶାଳୀ ଦେଶର ରାଜା ଦାଉଦ ନିଜର ପାପ ହେତୁ ଦୁଃଖଗ୍ରସ୍ତ ଓ ବ୍ୟାକୁଳିତ ଥିଲେ, ଦିନ ହେଉ କିମ୍ବା ରାତି ଈଶ୍ୱରଙ୍କର ଚେତନା ତାଙ୍କୁ ଅସ୍ତବ୍ୟସ୍ତ କରୁଥିଲା। ସେ ଈଶ୍ୱରଙ୍କୁ କହନ୍ତି, ତୁମ୍ଭ ହସ୍ତ ମୋ ଉପରେ ଭାରି ଥିଲା, ଅର୍ଥାତ୍ ମୁଁ ତୁମ୍ଭ ହସ୍ତ ତଳେ ଦବି ଯାଇଥିଲି। କାରଣ ମୋହର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତାହା ସବୁ ମୋ ଶକ୍ତି ଅପେକ୍ଷା ଭାରି ବୋଝ ସ୍ୱରୂପ। ଗୀତ ସଂହିତା ପୁସ୍ତକର 39 ଗୀତର 11 ପଦରେ ଦାଉଦ କହନ୍ତି, ତୁମ୍ଭେ ମନୁଷ୍ୟକୁ ଅପରାଧ ସକାଶୁ ଅନୁଯୋଗ ଦ୍ୱାରା ଶାସ୍ତି ଦେଲାବେଳେ କୀଟ ପରି ତାହାର ସୌନ୍ଦର୍ଯ୍ୟ ବିନାଶ କରିଥାଅ। ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଅସାର। ପାପର ପରିଣାମ ଭୟଙ୍କର ଅଟେ। ମଣିଷ ଏହି ବୋଝ ତଳେ ଦବିଯାଏ, ସେ ହତାଶ ଓ ନିରାଶ ହୋଇଥାଏ। ତଥାପି ଏହିପରି ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଚ୍ଚ ସ୍ୱରରେ ଡାକି କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ନିଜ ପାପର ବୋଝ ତାହାଙ୍କୁ ଦେଇଦିଏ, ସେ ତାହାକୁ ପାପ ବୋଝରୁ ମୁକ୍ତ କରନ୍ତି। କାରଣ ସେ ମନୁଷ୍ୟର ପାପର ପ୍ରାୟଶ୍ଚିତ ନିମନ୍ତେ ମାନବ ଜାତିର ପାପ ଆପଣାର ଉପରେ ନେଇ କ୍ରୁଶରେ ମୃତ୍ୟୁଭୋଗ କଲେ, ପୁଣି ମୃତ୍ୟୁକୁ ଜୟ କଲେ। ଏଥିଯୋଗୁଁ ସେ ଆପଣଙ୍କୁ ଡାକନ୍ତି। ତେବେ ଆପଣ ପାପ ବୋଝରୁ ମୁକ୍ତ ହେବାକୁ ଇଚ୍ଛା କରନ୍ତି କି? ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ନିଜକୁ ସମର୍ପଣ କରନ୍ତୁ ତଥା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବାକୁ ଯୀଶୁଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।